Welcome କରିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ହରିଓମକୁ।
ସିନ୍ଦୁର ଫାଟିଲା, ସୂରୁଜ ଉଠିଲା। ସିନ୍ଦୁର ଫାଟିଲା, ସୂରୁଜ ଉଠିଲା, ଦୁଃଖୀ ଦୁଃଖ ସବୁ ହେଉ ଶୁଣିମା। ଉଠ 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 ମଣିମା, ଉଠ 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 ମଣିମା, ଲାଗିଲାଣି ଭିଡ଼, ଖୋଲ ହେ ପହଡ଼। ଲାଗିଲାଣି ଭିଡ଼, ଖୋଲ ହେ ପହଡ଼, ପାପୀର ପାପକୁ କର ହେ କ୍ଷମା। ଉଠ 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 ମଣିମା, ଉଠ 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 ମଣିମା, ଉଠ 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 ମଣିମା, ଉଠ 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 ମଣିମା। ଭକତଙ୍କ ଅଳି ଶୁଣି ଶୁଣି କାଲି ଡେରିରେ କି ପ୍ରଭୁ ନିଦ ଯାଇଛ? ଅବା କିଏ ଗାଳି ଦେଇଥିଲା ବୋଲି ଅଭିମାନ କରିଛି ଶୋଇଛ? ହୋ ଭକତଙ୍କ ଅଳି ଶୁଣି ଶୁଣି କାଲି ଡେରିରେ କି ପ୍ରଭୁ ନିଦ ଯାଇଛ? ଅବା କିଏ ଗାଳି ଦେଇଥିଲା ବୋଲି ଅଭିମାନ କରିଛି ଶୋଇଛ? ଅଧା ଥିବା କାଲି କେତେ ଯେ ଗୁହାରି, ଅଧା ଥିବା କାଲି କେତେ ଯେ ଗୁହାରି, ଉଠିବାକୁ ଡେରି ନ କର ଜମା। ଉଠ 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 ମଣିମା, ଉଠ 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 ମଣିମା, ଉଠ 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 ମଣିମା, ଉଠ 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 ମଣିମା। ତୁଳସୀ ବାସିଲା, ଚନ୍ଦନ ଆସିଲା, ତୁମ ଅଙ୍ଗେ ଲାଗି ହୋଇବା ପାଇଁ। ଏ ଆଖି ବିକଳ, ଏ ପ୍ରାଣ ଆକୁଳ, କଳା ବଦନକୁ ଦେଖିବା ପାଇଁ। ହୋ ତୁଳସୀ ବାସିଲା, ଚନ୍ଦନ ଆସିଲା, ତୁମ ଅଙ୍ଗେ ଲାଗି ହୋଇବା ପାଇଁ। ଏ ଆଖି ବିକଳ, ଏ ପ୍ରାଣ ଆକୁଳ, କଳା ବଦନକୁ ଦେଖିବା ପାଇଁ। ହେ କଳା ବଦନ, ଦିଅ ହେ ଦର୍ଶନ। ହେ କଳା ବଦନ, ଦିଅ ହେ ଦର୍ଶନ, ଗାଉଛି ମୁଁ ତୁମ ଗୁଣ ଗାରିମା। ଉଠ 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 ମଣିମା।
ହରିଓମ।
ଆଜ୍ଞା।
ଏତେ ଭାବ, ଏତେ ଭକ୍ତି କୋଉଠୁ ଆଣୁଛ?
ସବୁ ଭଗବାନଙ୍କ କୃପା, ଜଗନ୍ନାଥ।
କ'ଣ କରିବା, ଶୁଣିବା?
ଆଜ୍ଞା।
ପ୍ରଶାନ୍ତ ସାର୍, ହରିଓମଙ୍କର କ'ଣ ଥିଲା ଆଜିର ପରଫର୍ମାନ୍ସ?
ମୁଁ ହରିଓମ ଶରଣକୁ ଦେଖିଲା ବେଳଠୁ, ଏଇ ମଞ୍ଚରେ ବସିବା ବେଳେ ମୁଁ ତିନିଥର ହରିଓମ ଶରଣମ କହିସାରିଛି। ଏବେ ତାଙ୍କୁ କହିବା ଆଗରୁ ବିଷ୍ଣୁ ଭାଇ, ଆମେ ସମସ୍ତେ, ଅରୁଣ ଭାଇ, ସମସ୍ତେ ଏ ନାଁରେ ଯେଉଁ ମହତ୍ଵ ରହିଛି, ଯେଉଁ ମିଠା ରହିଛି, ମୁଁ ଭାବୁଛି ସମସ୍ତେ ହରି ଓମ୍ ଶରଣମ।
ଏକ ସ୍ୱରରେ କହିବା।
Thank you sir.
ପ୍ରକୃତରେ ତାଙ୍କର କଳା ପାଖରେ ଆମେ ଶରଣ ନେଇଯିବା କଥା, ବୁଝିଲେ କି ମଳୟ ଭାଇ?
ଆଜ୍ଞା।
ଭକ୍ତି କଣ୍ଠ ଯେଉଁଟା କୁହାଯାଏ, ଭକ୍ତିର ଭଜନ ଯେଉଁଟା ସମର୍ପଣ କଥା ଯେଉଁଠି ଥାଏ, ଭାବ ଯେଉଁଠି ଥାଏ, ଭକ୍ତି ଯେଉଁଠି ଥାଏ, ସେମିତି ଏକ ସମର୍ପଣର କଥା ରହିଥିଲା। ସେଇ କଥାଟା ଠିକ୍ ଭାବରେ ପରିସ୍ଫୁଟନ କରିକିରି, ବିଶେଷ କରି ସେକେଣ୍ଡ ଅନ୍ତରା ଯେତେବେଳେ ସେ ତୁଳସୀ ଲାଗିଲା କ'ଣ ଯେଉଁ ଗାଇଥିଲ ଲାଇନ୍ଟା ମନେ ଅଛି? ସେକେଣ୍ଡ ଅନ୍ତରାରେ ଏତେ ଭାବୋଦ୍ଦୀପକ ଥିଲା।
ଆଜ୍ଞା।
ସେକେଣ୍ଡ ଅନ୍ତରାରେ ଯେଉଁ ଦୁଇ ଲାଇନ୍ ତୁମେ ଗାଇଥିଲ, ମୋତେ ବହୁତ ମାନେ ପ୍ରଭାବିତ କରିଥିଲା। ସେ ଲାଇନ୍ଟା ଏତେ ମିଠା ଥିଲା।
ତୁଳସୀ ବାସିଲା, ଚନ୍ଦନ ଆସିଲା, ତୁମ ଅଙ୍ଗେ ଲାଗି ହୋଇବା ପାଇଁ।
ଆଉ ତମେ ଗାଇଲା ବେଳେ ଉଠ ଉଠ ମଣିମା, ଜଗନ୍ନାଥ ପଛଆଡ଼େ ଥିଲେ।
ଉଠ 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 ମଣିମା, ଉଠ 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 ମଣିମା।
ମୁଁ ତ ଭାବୁଛି ଏମିତି ସରଳ ନିଷ୍ପାପ କଣ୍ଠରେ ସେ ଯଦି ଶ୍ରୀମନ୍ଦିରରେ ଯାଇ ପାହାନ୍ତିଆରୁ ଡାକିବେ, ଜଗନ୍ନାଥ ପଳେଇ ଆସିବେ।
ଉଠ ଉଠ। Thank you sir.
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସାର୍। ମାନସୀ ଅପା।
ହରିଓମ।
ଆଜ୍ଞା ମ୍ୟାମ୍।
ବହୁତ ବଢ଼ିଆ ଗାଇଲ।
Thank you ma'am.
ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି ଭାଇନା, କିଛି ଲେଖା ଅଛି, ସେ ଲେଖା ଯିଏ ଗାଇଥାନ୍ତି ସେତେବେଳେ ଯାହା ବୁଝିକି ସେ ଗାଇ ଦିଅନ୍ତି, କିନ୍ତୁ ସେ ଗୀତକୁ ଯେତେବେଳେ ଆମେ ବାରମ୍ବାର ଶୁଣୁ ସେ ଗୀତର ମହତ୍ତ୍ୱଟା ଆହୁରି ବଢ଼ିଯାଏ। କାରଣ ସେ ପ୍ରତ୍ୟେକଟି ୱାର୍ଡ଼ରେ ଆମେ ଭାବୁ ଯେ ସତରେ ମୁଁ ଯେମିତି ଠାକୁରଙ୍କୁ ଡାକୁଛି, ଉଠ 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 ମଣିମା।
ଉଠ ମଣିମା, ଉଠ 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 ମଣିମା। Thank you ma'am.
ବହୁତ ବଢ଼ିଆ ଲାଗିଲା ହରିଓମ, ବହୁତ ବଢ଼ିଆ ଗାଇଲ, God bless you.
Thank you ma'am.
Vishnu sir କ'ଣ କହିବେ?
ହରିଓମ।
ଆଜ୍ଞା ସାର୍।
ମାନେ ସଙ୍ଗୀତ ତମ କଣ୍ଠରେ ଏତେ ସୁନ୍ଦର ହେଉଛି, ଏ ସଙ୍ଗୀତ ପାଇଁ ତମର ଜନ୍ମ।
Thank you sir.
ବହୁତ ବଢ଼ିଆ କଥା। ବର୍ତ୍ତମାନ ଗୋଟେ କରତାଳି ଦେଇ ଅନୁରୋଧ କରିବା ଅରୁଣ ସାର୍ଙ୍କୁ ମଞ୍ଚ ଉପରକୁ।
ଉଠ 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 ମଣିମା, ଉଠ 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 ମଣିମା, ଉଠ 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 ମଣିମା, ଉଠ ଉଠ।
ଉଠ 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 ମଣିମା ହରିଓମ ଶରଣମ ଗାଇଲେ। ଏ ଗୀତଟି କିଏ ଗାଇଛନ୍ତି ଜାଣିଛ?
ପଙ୍କଜ ଜାଲ।
ନା, ଏଇଠି ସୁରେଶ ୱାଡକର ଜି ଗାଇଛନ୍ତି।
ସୁରେଶ ୱାଡକର ଗାଇଥିଲେ।
ଏବଂ ଭାବ, ମୁଁ ସୁରେଶ ୱାଡକରଙ୍କ ଗୀତ ଡବିଂ ପରେ ଶୁଣିଲି, ତାପରେ ମଞ୍ଚରେ ବହୁତ ସିଙ୍ଗରଙ୍କଠୁ ଶୁଣିଥିଲି, କିନ୍ତୁ ସୁରେଶ ୱାଡକରଙ୍କ ପରେ ଯଦି ମୋତେ କେଉଁ ଗୀତ ଭଲ ଲାଗିଲା, କାହା କଣ୍ଠରେ ଭଲ ଲାଗିଲା, ସେ ହରିଓମ ଶରଣମ କଣ୍ଠ।
क्या बात है, क्या बात है, क्या बात है, ବଢ଼ିଆ।
ଅତି ସୁନ୍ଦର।
ଅରୁଣ ଭାଇ,
ବହୁତ ବଡ଼ କମ୍ପ୍ଲିମେଣ୍ଟସ୍।
ଏ ଏକ ମଞ୍ଚ, ସିଦ୍ଧାର୍ଥ ଟିଭିର ଯେଉଁ ଭାବଭକ୍ତିର ମଞ୍ଚ, ଏଠି ଆମେ ଆକ୍ଚୁଆଲି we are proud ଯେ ହରିଓମ ଶରଣ ଭଳିଆ ଜଣେ କଣ୍ଠଶିଳ୍ପୀ ଅରୁଣ ମନ୍ତ୍ରୀ ତାଙ୍କ ପାଖରେ ଅଛନ୍ତି। ତେଣୁ ତାଙ୍କୁ ବ୍ଲେସ୍ କରନ୍ତୁ, ସେ ଆଗକୁ ଏମିତି ବଢ଼ିଆ ବଢ଼ିଆ ଗୀତ ଆପଣଙ୍କ ରଚନା ସେ ଗାଉ।
ଭାଇନା, ସିଏ ସବୁବେଳେ ବ୍ଲେସ୍ଡ, ତାକୁ ଭଗବାନ ଆଶୀର୍ବାଦ କରନ୍ତୁ, ସେ ଏମିତି ନିଷ୍କପଟ ହେଇଥାଉ, ଏମିତି ଗୀତ ଗାଉଥାଉ, ଆଉ ତମ କଣ୍ଠରେ ଏମିତି ପହଡ଼ ଖୋଲିଯାଉ, ଜଗନ୍ନାଥ ଦର୍ଶନ ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ।
Thank you sir. ପାଇଁ ହୋ ତୁଳସୀ ବାସିଲା।
ଏତେ ବଢ଼ିଆ କମ୍ପ୍ଲିମେଣ୍ଟସ୍ ପାଇସାରିଲା ପରେ ଆଉ କ'ଣ ଦରକାର? ଆଉ କାହା ପାଖରୁ ଶୁଣିବ?
ଜଜେସ୍ ମାନଙ୍କ ମାର୍କ।
ମାର୍କ ତ ଶୁଣିବା ଯେ, କିନ୍ତୁ ଆମ ଗହଣରେ ଅଛନ୍ତି ଆମର ଆଉ ଜଣେ ଅତିଥି ଇପ୍ସିତା ମ୍ୟାଡ଼ାମ। ସିଏ କ'ଣ କହୁଛନ୍ତି? ଇପ୍ସିତା ମ୍ୟାମ୍।
ପ୍ରକୃତରେ ତାଙ୍କ ଗୀତ ଶୁଣିକି ହିଁ ମୁଁ ସ୍ପିଚଲେସ୍ ହେଇଯାଇଛି ଆଣ୍ଡ ସମସ୍ତଙ୍କର ଏତେ ବଢ଼ିଆ ବଢ଼ିଆ କମ୍ପ୍ଲିମେଣ୍ଟ ତାଙ୍କ ପାଇଁକି। ଗୋଟେ କଥା କହିବି ହରିଓମ, ତମ ନାଁରେ ହରି ଅଛନ୍ତି, ତମ କଣ୍ଠରେ ହରି ଅଛନ୍ତି, ମହାପ୍ରଭୁଙ୍କର ଆଶୀର୍ବାଦ ତମ ଉପରେ ଅଛି। ଆଉ ଏତିକି କହିବି କି ତମେ ଆଜି କ'ଣ କୌଣସି ଜାଗାରେ ବି ତମେ ହାରିବ ହିଁ ନାହିଁ।
Thank you ma'am.
ତେବେ ହରିଓମ।
ଆଜ୍ଞା।
ବର୍ତ୍ତମାନ ସମୟ ମାର୍କ ଜାଣିବା।
ଆଜ୍ଞା।
ପ୍ରଶାନ୍ତ ସାର୍, 9।
क्या बात है।
Thank you sir.
Manasi ଅପା, 9। Wow.
Thank you ma'am.
ବାକି ହେଟ୍ରିକ୍ ନେବା ଯାଉ। ବିଷ୍ଣୁ ସାର୍।
ସବୁ ନେଇଯାଅ।
10। Wow.
Thank you, thank you sir.
Total mark କେତେ ହେଉଛି ଜାଣିଛ ତ?
ଆଜ୍ଞା।
କେତେ?
28?
ଆଜ୍ଞା।
28, ବହୁତ ବଢ଼ିଆ। ଏମିତି ପରଫର୍ମାନ୍ସ ଦେଇ ଚାଲ ଆଗକୁ। Thank you, God bless you. ଏବେ ନିଜର ଆସନ ଅଳଙ୍କୃତ କରିନିଅ।
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।